ସୂତା ପାଇଁ ରାଜଧାନୀରେ ପୋଲିସର ରେଡ୍। କ୍ୟାପିଟାଲ ଥାନା ପକ୍ଷରୁ ୟୁନିଟ୍ 1 ହାଟରେ ଚାଲିଛି ଚଢାଉ। ଗୁଡ଼ି ଉଡ଼ାକୁ ନେଇ କଟକଣା ସହିତ ମାଞ୍ଜା ସୂତା ବ୍ୟାନ୍ ହୋଇଥିବା ବେଳେ ଯେଉଁମାନେ ଏହା ବିକ୍ରି କରୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କ ନିର୍ଦ୍ଦେଶ ପରେ ଚାଲିଛି ରେଡ୍। ଗତକାଲି ରାଜଧାନୀର ବଡ଼ଗଡ଼ ଥାନା ଅଞ୍ଚଳରେ ରେଡ୍ ହୋଇଥିଲା। ମାଞ୍ଜା ସୂତା ଲାଗି ପୋଖରୀପୁଟ ଅଞ୍ଚଳର ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ ଏବଂ ତାପରେ ଏହି ରେଡ୍ କରାଯାଉଛି। କ୍ୟାପିଟାଲ ଯେଉଁ ଆମେ ଯଦି କହିବା ୟୁନିଟ୍ 1 ଯେଉଁ ମାର୍କେଟ ରହିଛି, ସେ ମାର୍କେଟରେ ଇଏ ମାଞ୍ଜା ସୂତା ବିକ୍ରି ହେଉଛି। ବ୍ୟାନ୍ କରାଯିବା ପରେ, ବାରମ୍ବାର ତାଗିଦ ପରେ ମଧ୍ୟ ଯଦି ଆମେ କହିବା କିଛି ଅମାନିଆ ଦୋକାନୀ ଯେଉଁମାନେ କି ମାଞ୍ଜା ସୂତା ବିକ୍ରି କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ଚଢ଼ାଉଛି। ସତ୍ୟଜିତ ଯୋଡ଼ିଛନ୍ତି। ସତ୍ୟଜିତ, ବାରମ୍ବାର କଟକଣା, ବାରମ୍ବାର ଗାଇଡଲାଇନ ନିର୍ଦ୍ଦେଶ ପରେ ବି ଏ ଅମାନିଆ ଦୋକାନୀ ମାଞ୍ଜା ସୂତା ବିକ୍ରି କରୁଛନ୍ତି। ଜଣେ ଯୁବକ ବି ଗୁରୁତର ହେଲାଣି, ତଥାପି ଏଥିପାଇଁ କାହାର ବି ଭ୍ରୁକ୍ଷେପ ନାହିଁ। ସତ୍ୟଜିତ, ଶୁଣିପାରୁଛନ୍ତି ମତେ?
ନିହାତି ଭାବେ ନୀଳିମା, ସବୁଠାରୁ ବଡ଼ କଥା ହେଉଛି ଆପଣ 1 ନମ୍ବର ଯୋଉ ହାଟ ରହିଛି ସେଠାରେ ରେଡ୍ ଚାଲିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି।
ସତ୍ୟଜିତ, ପ୍ରଥମେ ଆମେ ଏସିପିଙ୍କ ଟିକେ ପ୍ରତିକ୍ରିୟା ନେବା କି ସତ୍ୟଜିତ ପାଖରେ ରହିଛନ୍ତି। ବାରମ୍ବାର ବ୍ୟାନ୍ ସତ୍ତ୍ୱେ ବି କେମିତି ବିକ୍ରି ହେଉଛି, କାର୍ଯ୍ୟାନୁଷ୍ଠାନ କ'ଣ ନେବେ ଦୋକାନୀଙ୍କ ଉପରେ?
ନିହାତି ଭାବେ ନୀଳିମା, ସବୁଠାରୁ ବଡ଼ କଥା ହେଉଛି ଆପଣ ଦେଖନ୍ତୁ ଯୋଉ ଯୋଉ ଦୋକାନ ସବୁ ରହିଛି, ଯେଉଁମାନେ ଏବେ ଗୁଡ଼ି ବିକ୍ରି କରୁଛନ୍ତି, ସବୁ ଦୋକାନକୁ ତନ୍ନ ତନ୍ନ କରି ପୋଲିସ ଏବେ ଚେକିଂ କରୁଛନ୍ତି। ଏବଂ ଯେଉଁ ସୂତାରେ ଗତକାଲି ଗୋଟେ ବହୁତ ବଡ଼ ଅଘଟଣ ଘଟିଛି, ଜଣେ ବ୍ୟକ୍ତିଙ୍କର ବେକ କଟି ଯାଇଛି, ତାପରେ ପରେ ଆକ୍ଟିଭ ହୋଇଛନ୍ତି, ଆକ୍ଟିଭ ମୋଡକୁ ଆସିଛନ୍ତି, ମାନେ କହିବାକୁ ଗଲେ ଆକ୍ସନ ମୋଡକୁ ଆସିଛି ପୋଲିସ। ଏବଂ ସବୁ ସୂତାକୁ ଆପଣ ଦେଖନ୍ତୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଖୋଦ୍ ପୋଲିସ ଆଇଆଇସି ଅଛନ୍ତି, କ୍ୟାପିଟାଲ ଥାନାର ଏ ଜୋନ୍ ଏସିପି ଅଛନ୍ତି, ସମସ୍ତେ ଚେକିଂ କରୁଛନ୍ତି। ସାର୍, କ'ଣ କ'ଣ ଦେଖିଲେ ଆପଣ? ଯାଞ୍ଚ ଚାଲିଛି, ବାରମ୍ବାର ଅଭିଯୋଗ ଆସୁଛି।
କଟନ ଅଛି ସବୁ, ଏଟା ଦେଖୁଛି ମାଞ୍ଜା ସୂତା ଚେକ୍ କରାଯାଉଛି।
ସାର୍, ମାଞ୍ଜା ସୂତାକୁ କେମିତି ଆପଣ ଚିହ୍ନୁଛନ୍ତି?
ଏଥିରେ ତାର ଗୋଟେ ଅଲଗା ଲେପ୍ ଥାଏ, ପ୍ଲାଷ୍ଟିକ୍ କୋଟେଡ୍ ଥାଏ, ସେଟା ଦେଖାଯାଉଛି। ସେମିତି ଆଉ କିଛି ନାହିଁ।
ସେ ଏକା ସାଙ୍ଗରେ ଚାଲିଛି ରେଟ୍?
ଚାଲିଛି। ଆମର ୟୁନିଟ୍ 1 ମାର୍କେଟ ଯୋଉଟା ଅଛି, 2 ମାର୍କେଟ ଅଛି, ଆମେ ଦେଖୁ ଚେକ୍ କରୁଛୁ।
ନିହାତି ଭାବେ, କିନ୍ତୁ ତାର ଭିତରେ ସାର୍ କେଉଁ ନା କେଉଁଠି ବାରମ୍ବାର ରେଡ୍ ହେଲା ପରେ ବି ଲୋକେ ବିକ୍ରି କରୁଛନ୍ତି, ଏଥିରେ ଲୋକେ ଆଘାତ ବି ହେଉଛନ୍ତି, ଆହତ ବି ହେଉଛନ୍ତି।
ହଁ, ନାଇଁ, ଖବର ତ ଆସୁଛି ସେମିତି ଲୋକ ଇଞ୍ଜୁର୍ଡ ହେବାର।
ନିହାତି ଭାବେ ଆପଣ ନୀଳିମା ଦେଖନ୍ତୁ, ଖୋଦ୍ ଆଇଆଇସି ଯେମିତି କହୁଥିଲେ, ସବୁ ସୂତାକୁ, ଇଏ ହେଉଛି ସବୁ ସୂତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯଦି ମାଞ୍ଜା ସୂତା ରହିଛି ତାକୁ ସିଜ୍ କରାଯାଉଛି। ବା ଜୋନ୍ ଏସିପି ମୋ ସହ ଯୋଡ଼ି ହେଇଛନ୍ତି। ସାର୍, ବାରମ୍ବାର ରେଡ୍ ପରେ ବି ଫଳ ଦେଖିବାକୁ ଗଲେ ଶୂନ, କେଉଁ ନା କେଉଁଠି ମାଞ୍ଜା ସୂତା ବିକ୍ରି ହେଉଛି, ଲୋକେ ଆହତ ହେଉଛନ୍ତି। ଆଉ ରେଡ୍ର ମାନେ ସାର୍ ଆଉ କ'ଣ ରହିପାରିବ? ଯଦି ଲୋକେ ଭୟ ନ କରିବେ ଆପଣଙ୍କୁ, ଜବରଦସ୍ତି ଆପଣ ପଛପଟେ ବିକ୍ରି କରିବେ, ତାହେଲେ କ'ଣ କହିବା ସାର୍?
ଦେଖନ୍ତୁ, ଆମେ ମାଞ୍ଜା ସୂତାର ବ୍ୟବହାରକୁ ପୁରାପୁରି ଜିରୋ ଟଲରେନ୍ସ କରିବା ପାଇଁ ଆମେ ଏଇ ଯେଉଁ 1 ନମ୍ବର ମାର୍କେଟ ଭିତରେ ଆମେ ବିଭିନ୍ନ ଦୋକାନରେ ଯେଉଁଠିକି ସୂତା ବିକ୍ରି ହେଉଛି, ଗୁଡ଼ି ସହିତ ସୂତା ବିକ୍ରି ହେଉଛି, ସେଠି ଆମେ ରେଡ୍ କରୁଛୁ। ଏବଂ ଯେଉଁ ଯେଉଁ ଦୋକାନରୁ ଆମେ ପାଇବୁ ମାଞ୍ଜା ସୂତା, ସେମାନଙ୍କ ଏଗେନଷ୍ଟରେ ଆମେ ଲିଗାଲ ଆକ୍ସନ୍ ନେବୁ। ଏବଂ ଆମେ ଏନସିଓର କରିବାକୁ ଚାହୁଁଛୁ ଯେ ଏଇ ଯେଉଁ ପର୍ବ ସମୟରେ ଯେଉଁମାନେ ଗୁଡ଼ି ଉଡ଼ାଉଛନ୍ତି ସେମାନେ ସୂତା ବ୍ୟବହାର କରନ୍ତୁ, ନର୍ମାଲ ସୂତା ବ୍ୟବହାର କରି ସେମାନେ ତାଙ୍କର ଗୁଡ଼ି ଉଡ଼ାନ୍ତୁ, କିନ୍ତୁ ମାଞ୍ଜା ସୂତା ବ୍ୟବହାର କରନ୍ତୁ ନାହିଁ କି ଅନ୍ୟମାନଙ୍କର ଜୀବନକୁ ବିପନ୍ନ କରନ୍ତୁ ନାହିଁ।
ନିହାତି ଭାବେ ଏବେ ଦୋକାନ ଦେଖିବାକୁ ଚାହିଁବି। ମୋ ସହିତ ଆପଣ ଦେଖିପାରୁଛନ୍ତି ଭିଜୁଆଲ ଯେଉଁ ଦେଖାଯାଉଛି, ଇଏ ହେଉଛି 1 ନମ୍ବର ମାର୍କେଟ ଭିତର ଦୃଶ୍ୟ ରହିଛି। ସବୁ ଦୋକାନକୁ, ଯେଉଁ ଯେଉଁ ଦୋକାନରେ ଗୁଡ଼ି ସବୁ ବିକ୍ରି ହେଉଛି, ସେ ଦୋକାନ ଗୁଡ଼ି ତ ଚେକିଂ କରୁଛନ୍ତି, ତା ସହିତ ଯେଉଁ ସୂତା, ଯେଉଁ ରିଲ୍ ସବୁ ରଖାଯାଇଛି, ସେ ରିଲ୍କୁ ବି ତନ୍ନ ତନ୍ନ କରି ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। କାରଣ ଗତକାଲି ପୋଖରୀପୁଟରେ ଯେଉଁଭଳି ଭାବେ ଜଣେ ବ୍ୟକ୍ତିଙ୍କର ବେକ କଟିଗଲା ଏବଂ ଗୁରୁତର ଆହତ ହେଲେ, ହସ୍ପିଟାଲ ଆଡମିଟ୍ ହେଲେ, ତାପରେ ଆକ୍ସନ ମୋଡରେ ଏବେ କମିଶନରେଟ୍ ପୋଲିସ। ଆପଣ ଦେଖିପାରୁଥିବେ ଭୁବନେଶ୍ୱର ସବୁ ଥାନା ଅଧୀନରେ ଥିବା ଦୋକାନ ମାନଙ୍କରେ ରେଡ୍ ଚାଲୁଛି। ଏବଂ ଆଜି ସକାଳୁ ସକାଳୁ ଖଣ୍ଡଗିରି, ଏବେ ଆପଣ ଦେଖନ୍ତୁ କ୍ୟାପିଟାଲ ଥାନାର ପୋଲିସ ମାନେ ଏବେ ଯାଞ୍ଚ କରୁଛନ୍ତି ଏବଂ ସବୁ କିଛି କି ଟିକି ନିଖି ଯାଞ୍ଚ କରାଯାଉଛି। ସୂତାର କ୍ୱାଲିଟି କ'ଣ ରହିଛି, ସୂତା ମାଞ୍ଜା ସୂତା ରହିଛି ନା ନାହିଁ, ଆଉ ଯଦି ମାଞ୍ଜା ସୂତା ରହିଛି ତାହେଲେ ତାକୁ ସିଜ୍ ବି କରାଯାଉଛି। ଇଏ ହେଉଛି ଆପଣଙ୍କର 1 ନମ୍ବର ମାର୍କେଟର ଭିତର ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ସେ ଯେହେତୁ ଆଜି ଆପଣ ମକର ସଂକ୍ରାନ୍ତି ରହିଛି, ଆପଣ ଜାଣିଛନ୍ତି ହଜାର ହଜାର ସଂଖ୍ୟାରେ ଏବେ ଗୁଡ଼ି ଉଡ଼ାର ଏକ କମ୍ପିଟିସନ୍ ଚାଲେ ଏବଂ ଯେଉଁଥିପାଇଁ ମାଞ୍ଜା ସୂତାକୁ ପ୍ରାୟ ଏଇ କମ୍ପିଟିସନ୍ ପ୍ରତିଯୋଗିତାରେ ବ୍ୟବହାର କରନ୍ତି ଯେଉଁ ଗୁଡ଼ି ଉଡ଼ାଉଥିବା ଯୁବକମାନେ। ଏବଂ ସେଇ ଗୁଡ଼ି ଯେତେବେଳେ ଆକାଶରେ କଟି।
ଯାଏ ତା ସୂତା କେଉଁ ନା କେଉଁଠି ରାସ୍ତାରେ ଲାଗିକି ଅନେକ ଦୁର୍ଘଟଣା ଘଟିଥାଏ, କାରଣ କାହାର ବେକ କଟେ ତ କାହାର ହାତ କଟେ। ଏବଂ ଏହାରି ଭିତରେ ଆଜି ପୋଲିସ ଆକ୍ସନ ମୋଡରେ ଅଛି ଏବଂ ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ଆପଣମାନେ ସଚେତନ ଅଛନ୍ତି, କାରଣ ମାଞ୍ଜା ସୂତା ଫଳରେ ଲୋକଙ୍କ ଜୀବନ ଯାଉଛି, ତାପରେ ବି ବିକ୍ରି ହେଉଛି?
ଆଜ୍ଞା, ସଚେତନ ଅଛି ଭାଇ। ନାଇଁ, ବିକ୍ରି ହେଉନି। ଇଏ ମାଞ୍ଜା ସୂତା ନୁହେଁ, ଏକ ଅଲଗା ପତଳା ସୂତା, ମାଞ୍ଜା ସୂତା ନୁହେଁ ଆଜ୍ଞା, କଟନ୍ ସୂତା।
ତଥାପି ଆପଣଙ୍କ ଭଳି କିଛି ବେପାରୀମାନେ ତ ବିକ୍ରି କରୁଛନ୍ତି ନା?
ନାଇଁ, ଆଗରୁ ନ୍ୟୁଜ୍ ଫ୍ୟୁଜ୍ ଟିଭିରେ ଦେଖିକି ଲୋକ ସଚେତନ ହେଇଛନ୍ତି, ବିକ୍ରି କରୁନାହାନ୍ତି।
ଯଦି କିଏ ବିକ୍ରି କଲେ ଆପଣମାନେ ନିଜେ ଦୋକାନ ହିସାବରେ, କମିଟି ହିସାବରେ ତାପରେ ଆକ୍ସନ ନେବେ?
ହଁ, ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଆକ୍ସନ୍ ନେବୁ ଆଜ୍ଞା।
କାରଣ ଲୋକଙ୍କ ଜୀବନ ଠାରୁ ବଡ଼ କିଛି ନାହିଁ।
ନାଇଁ, ଧନ୍ୟବାଦ। ଯାହା କହିଲେ ନିଜର ଜୀବନଠୁ ବଡ଼ କିଏ ନାହାନ୍ତି, କିନ୍ତୁ ଆମେ ନିଜ ସଂଘ ତରଫରୁ ଆକ୍ସନ୍ ନେବୁ ଆଜ୍ଞା।
ନିହାତି ଭାବେ ଇଏ ହେଉଛି ବଡ଼ କଥା, ସଂଘ ତରଫରୁ ସେ ଦୋକାନ ଉପରେ ବି ଆକ୍ସନ ନିଆଯିବ।
ଆସିବା ପରେ ବା ଗତକାଲି ଜଣେ ଯୁବକ ଗୁରୁତର ଆହତ ହେବା ପରେ ବର୍ତ୍ତମାନ ପୋଲିସର ଧରପଗଡ଼ ଆରମ୍ଭ ହୋଇଯାଇଛି ଏବଂ ୟୁନିଟ୍ 1 ମାର୍କେଟରେ ବର୍ତ୍ତମାନ ଚଢ଼ାଉ କରାଯାଉଛି ଏବଂ ଅନ୍ୟ ମାର୍କେଟରେ ମଧ୍ୟ ଚଢ଼ାଉ କରାଯିବ।
ଇଏ ଦୋକାନୀଙ୍କ
ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ପ୍ରତିଟି ଦୋକାନକୁ ଚେକ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।